ଆମ ସହିତ ଯୋଡ଼ି ହେଉଛନ୍ତି କାଁପଡ଼ାରୁ। ଅଜୟ, ଆପଣଙ୍କଠାରୁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବୁ ଯେ କାଁପଡ଼ାରେ ବର୍ତ୍ତମାନ କେମିତି କ'ଣ ମତ ଅଧିକାର ସାବ୍ୟସ୍ତ କରାଯାଉଛି, କେତେ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଏ ଚିତ୍ର ଦେଖିବାକୁ ଚାହିଁବୁ।
ଦେଖନ୍ତୁ, ଯଦି କାଁପଡ଼ା ବୁଥ୍ କଥା କହିବା, ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ସମ୍ବେଦନଶୀଳ ବୁଥ୍, ତ ସେଥିପାଇଁ ଯେଉଁ ବିଏସ୍ଏଫ୍ ଯବାନଙ୍କୁ ଏଠି ମୁତୟନ କରାଯାଇଛି ଏବଂ ଏଇ ଲମ୍ବା ଲାଇନ୍ ହିଁ ସ୍ପଷ୍ଟ କରୁଛି ଯେ କେତେ ଉତ୍ସାହିତ ଅଛନ୍ତି ଭୋଟର ଏବଂ ସକାଳ 7ଟା ବେଳୁ, 7ଟା ପୂର୍ବରୁ ମଧ୍ୟ ଆସୁଛନ୍ତି। ଏବଂ ଯଦି କହିବା, ଏଠି ସ୍ୱତନ୍ତ୍ର ଦୁଇଟି ଲାଇନ୍ କରାଯାଇଛି, ଗୋଟେ ପୁରୁଷମାନଙ୍କ ପାଇଁ ଏବଂ ଗୋଟେ ମହିଳାମାନଙ୍କ ପାଇଁ। ତା ଛଡ଼ା ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ଯେଉଁମାନେ ବୟସ୍କ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ଆଉ ଯଦି କହିବା, ବର୍ତ୍ତମାନ ଧାମନଗର ଉପନିର୍ବାଚନରେ ଯେଉଁ ତିହିଡ଼ି ବ୍ଲକର ଟିକେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଏଇ ଯେଉଁ 13 ପଞ୍ଚାୟତ ରହୁଛି, କାରଣ ଯେଉଁ 3 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁ ବିଜେଡ଼ିର କୁହନ୍ତୁ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ କଥା କହିବା, ବିଜେପି ପ୍ରାର୍ଥୀ ତାଙ୍କ କଥା କହିବା, ସମସ୍ତେ ହେଉଛନ୍ତି ଏହି ଅଞ୍ଚଳର। ଆଉ ଯଦି କହିବା, ଯେଉଁ 252ଟି ବୁଥରେ ମତଦାନ ଚାଲିଛି, ସେ ମଧ୍ୟରୁ ତିହିଡ଼ି 70ଟି ବୁଥ ରହିଛି, କିନ୍ତୁ ସମୁଦାୟ ତାହେଲେ 110ଟି ସମ୍ବେଦନଶୀଳ ବୁଥ ଭିତରେ ଗଣାଯାଉଛି ଏବଂ ତା ମଧ୍ୟରୁ 60ଟି ରହିଛି ସମ୍ବେଦନଶୀଳ ବୁଥ ଏବଂ ଆଉ 50ଟି ରହିଛି ଅତି ସମ୍ବେଦନଶୀଳ ବୁଥ। ତେଣୁକରି ଏଠାରେ ଯେଉଁ ସିଆର୍ପିଏଫ୍ ବା ବିଏସ୍ କମ୍ପାନୀ ମୁତୟନ କରାଯାଇଛି ଏବଂ 4 କମ୍ପାନୀ ସିଆର୍ପିଏଫ୍କୁ 44ଟି ଷ୍ଟ୍ରେଟିଂ ଟିମ୍ କରାଯାଇଛି ଏବଂ ସେଇ ଷ୍ଟ୍ରେଟିଂ ଟିମ୍ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ବର୍ତ୍ତମାନ ବିଭିନ୍ନ ଯେଉଁ ଅତି ଉତ୍ତେଜନା ପ୍ରବଣ ବୁଥ ରହିଛି, ଉତ୍ତେଜନା ପ୍ରବଣ ବୁଥ ରହିଛି, ସେଗୁଡ଼ିକରେ ସେମାନେ ଯାଇକି ଯାଞ୍ଚ କରୁଛନ୍ତି।
ନିଶ୍ଚୟ।
କାଷ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ ଏକୁ ପୋଲିସ ଯଦି କଥା କହିବା, 3ଟି ଜୋନ୍ରେ ବିଭକ୍ତ କରିଛି ଏବଂ ସେଥିରେ 24ଟି ମୋବାଇଲ ପାର୍ଟି ଅଛନ୍ତି ଏବଂ 100 ଯେଉଁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ମୁତୟନ କରାଯାଇଛି। ଏବଂ ତା ଛଡ଼ା ଯେଉଁ କହିବା, ଯେଉଁ ଓଏସ୍ଏପିର 22 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ସମସ୍ତ ପ୍ରକାର ଯେଉଁ କୁହାଯାଉଛି ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ, କେମିତି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ସରିବ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଭୋଟରଙ୍କୁ ନିବେଦନ କରିଛନ୍ତି ଯେ ଶାନ୍ତି ଶୃଙ୍ଖଳାରେ ଆସନ୍ତୁ, ନିୟମ ମାନିକି ସେମାନେ ବୁଥ୍ ଭିତରକୁ ଯାଆନ୍ତୁ। କାରଣ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି 78 ନମ୍ବର ବୁଥର। କିଛି ସମୟ ଆଗରୁ ଏଇଠାରେ ହିଁ ଅବନ୍ତୀ ଦାସ ତାଙ୍କର ମତଦାନ କରିକି ଯାଇଛନ୍ତି ଏବଂ ଗୋଟେ ପଟରେ ପୁରୁଷମାନେ ରହିଛନ୍ତି ଏବଂ ଅନ୍ୟ ପଟରେ ମହିଳାମାନେ ରହିଛନ୍ତି। କିନ୍ତୁ ଏଇ ବୁଥରେ ଟିକେ ଆଜି ମହିଳା ଭୋଟରଙ୍କ ସଂଖ୍ୟା କମ୍ ରହିଛି, କାରଣ ଯେହେତୁ ଆଜି ସୁଦଶା ବ୍ରତ ଅଛି, ତେଣୁକରି ଘରେ ପୂଜା ପାଠ ସାରିକି ଆସିଛନ୍ତି। କିନ୍ତୁ ଯେହେତୁ ଯେଉଁ ମାନେ ଦିବ୍ୟାଙ୍ଗ ଭୋଟର ଆସୁଛନ୍ତି କିମ୍ବା ବୟସାଧିକ ଭୋଟର ଆସୁଛନ୍ତି, ସେମାନଙ୍କୁ ଟିକେ ପ୍ରାଥମିକତା ଭିତ୍ତିରେ ଦିଆଯାଉଛି ଏବଂ ଯେଉଁ ବୟସାଧିକ ଭୋଟର ଅଛନ୍ତି, ତାଙ୍କର ଯେଉଁମାନେ ମାନେ ଲିଗାଲ ଗାର୍ଡ଼ିଆନ୍ସ ଯେଉଁ କହିପାରିବା ବା ତାଙ୍କର ନିଜ ଲୋକ, ତ ସେମାନଙ୍କ ମଧ୍ୟରୁ ସେଇମାନେ ହିଁ ତାଙ୍କୁ ନେଇକି ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଟିକେ ପ୍ରାଥମିକତା ଦିଆଯାଉଛି କେମିତି ସେମାନେ ଶୀଘ୍ର ଭାବରେ ଭୋଟିଂ କରିପାରିବେ। ଏବଂ ସେ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି, ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପିଇବା ପାଣି କଥା କହିବା, ଆଉ ଯଦି ପିଙ୍କ ବୁଥ୍ ଗୁଡ଼ିକରେ କିମ୍ବା ମଡେଲ ବୁଥ୍ ଗୁଡ଼ିକରେ ଟିକେ ସ୍ୱତନ୍ତ୍ର ଭାବରେ ଅଧିକ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ରହିଛନ୍ତି ମତଦାତା, ସେମାନେ ତାଙ୍କର ଯେଉଁ ପରିଚୟ ପତ୍ର, ଆଧାର କାର୍ଡ଼ ହଉ, ଭୋଟର ଆଇଡି କାର୍ଡ଼, ସେସବୁ ନେଇକି ଆସୁଛନ୍ତି ଏବଂ ସେ ମଧ୍ୟ ହାତରେ ଧରିଛନ୍ତି।
ନିଶ୍ଚୟ ଅଜୟ, ଏଇଠି ଆମେ ସେଭଳି କିଛି ଚିତ୍ର ତ ଦେଖିପାରୁନାହୁଁ।
ଏକୁ ହିଁ ଦେଖେଇବା ପରେ ହିଁ ତାଙ୍କୁ ଭିତରକୁ ପ୍ରବେଶ।
ସୁରକ୍ଷାକର୍ମୀ ଯେଉଁମାନେ କି ମୁତୟନ ହୋଇଛନ୍ତି ବା ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ଲୋକେ ତ ଦିବ୍ୟାଙ୍ଗ ଭୋଟରମାନେ ଚାଲି ଚାଲି ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଆଣୁଛନ୍ତି, ସେମାନେ ଏ ବାବଦରେ ସଚେତନ ନାହାନ୍ତି ନା ତାଙ୍କୁ ସଚେତନ କରାଇବା ପାଇଁ ବୁଥରେ କେହି ମୁତୟନ ନାହାନ୍ତି ବା କୌଣସି କର୍ମକର୍ତ୍ତାଙ୍କୁ ଆମେ ଦେଖିବାକୁ ମିଳୁନାହିଁ?
ଦେଖନ୍ତୁ, ମୁଁ ଏଠି ଦେଖିବାକୁ ଚାହିଁବି ଯେ ବିଏସ୍ଏଫ୍ର ଯବାନ ମଧ୍ୟ ଅଛନ୍ତି, ପୋଲିସ କର୍ମୀ ମଧ୍ୟ ଅଛନ୍ତି। ଯେହେତୁ ଏଇ ଲାଇନ୍ଟି ବହୁତ ଦୂର ପର୍ଯ୍ୟନ୍ତ ଯାଇଛି ଏବଂ ସ୍କୁଲ ବାହାରକୁ ମଧ୍ୟ ଲମ୍ବିକି ରହିଛି, ତ ସେଇଥିପାଇଁ ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଏବଂ ହ୍ୱିଲ୍ ଚେୟାର କଥା ଯଦି କହିବା, ଏଠି ହ୍ୱିଲ୍ ଚେୟାର ମଧ୍ୟ ପ୍ରସ୍ତୁତ ରହିଛି। ଯଦି କାହାରି ଆବଶ୍ୟକତା ହୁଏ, ଯଦି କେହି ଆସିପାରୁନାହାନ୍ତି, ତ ସେ ନେଇ ମଧ୍ୟ ପୂର୍ବରୁ ସଚେତନ କରାଯାଇଛି ଏବଂ ସେଇ ଅନୁସାରେ ହିଁ ତାଙ୍କୁ ଯଦି କାହାରି ଆବଶ୍ୟକତା ପଡ଼େ, ହ୍ୱିଲ୍ ଚେୟାର ରହିଛି, ହ୍ୱିଲ୍ ଚେୟାରରେ ଯିବେ ସେମାନେ, ଯେଉଁ ଭଲ୍ୟୁଣ୍ଟିୟର୍ସ ଅଛନ୍ତି ସେମାନେ ନେଇକି ଆସିବେ। ଏବଂ ହେଉଛନ୍ତି ବିଏସ୍ଏଫ୍ର ଯବାନ, ଯିଏକି 4 ଜଣଙ୍କୁ ଏଠାରେ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଯେଉଁ ବୁଥ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାକୁ ରଖାଯାଇଛି, କାରଣ ବିଭିନ୍ନ ସ୍ଥାନରେ ସେମାନେ ରହିଛନ୍ତି। ଏବଂ ଯେହେତୁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଭୋଟରମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଇଥିପାଇଁ କି ବି ସେମାନେ ଲାଇନ୍ରେ ହିଁ ବସିଛନ୍ତି। ତେଣୁକରି ଉତ୍ସାହ ଅଛି, ଯେତେ ଡେରି ହେଲେ ମଧ୍ୟ ସେମାନେ ଆଜି ଭୋଟ ଦେବେ।
ଟିକେ ମତଦାନ ପ୍ରକ୍ରିୟା ଟିକେ ବିଳମ୍ବିତ ହେଲା ବୋଲି ଲାଗୁଛି, ତ ସେଇଥିପାଇଁ ବହୁତ ସମୟ ହେଲା ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ମୁଁ ଟିକେ ସୂଚନା ଦେବାକୁ ଚାହିଁବି, ଯଦି ଧାମନଗର କଥା କହିବା ତାହେଲେ ସମୁଦାୟ ଆଜି 2,38,417 ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ। ସେମାନଙ୍କ ଭିତରେ ଯଦି କହିବା 1,23,038 ଜଣ ରହିଛନ୍ତି ପୁରୁଷ ଭୋଟର ଏବଂ 1,15,346 ଜଣ ହେଉଛନ୍ତି ମହିଳା ଭୋଟର ଏବଂ ତା ସହିତ 33 ଜଣ ଟ୍ରାନ୍ସଜେଣ୍ଡର ଭୋଟର ଅଛନ୍ତି। ଏବଂ ଯେଉଁ 252ଟି ମତଦାନ କେନ୍ଦ୍ର ହୋଇଛି ସେ ମଧ୍ୟରୁ ଧାମନଗରରେ 182ଟି ମତଦାନ କେନ୍ଦ୍ର ରହିଛି ଏବଂ ତିହିଡ଼ି ଯେଉଁ ତିହିଡ଼ି ବ୍ଲକରେ ସେଠି 70ଟି ମତଦାନ କେନ୍ଦ୍ର ରହିଛି। ଏବଂ ସମୁଦାୟ ବୁଥ୍ ପାଇଁ ମାଷ୍ଟର ଟ୍ରେନର 31 ଜଣଙ୍କୁ ନିୟୋଜନ କରାଯାଇଛି। ଏବଂ ସେମିତି ଯେଉଁ ବୁଥ୍ ଲେବୁଲ ଯେଉଁ ସୁପରଭାଇଜର୍ସ ରହିଛନ୍ତି ସେମାନଙ୍କ ମଧ୍ୟରୁ ଯେଉଁ ଧାମନଗରରେ 17 ଜଣ ଏବଂ ତିହିଡ଼ି ପାଇଁ 7 ଜଣଙ୍କୁ ନିୟୋଜନ କରାଯାଇଛି ଏବଂ 30 ଜଣ ସେକ୍ଟର ପୋଲିସ ଅଫିସରଙ୍କୁ ମଧ୍ୟ ଆପଏଣ୍ଟ କରାଯାଇଛି। ଏବଂ ଯଦି କହିବା ଯେଉଁ ସେକ୍ଟର ଅଫିସର ହିସାବରେ 28 ଜଣଙ୍କୁ ମାନେ ଦାୟିତ୍ୱ ଦିଆଯାଇଛି ଏବଂ 2 ଜଣଙ୍କୁ ରିଜର୍ଭ କରାଯାଇଛି। ଯଦି କୌଣସି ଜାଗାରେ କୌଣସି ଅସୁବିଧା ଉପୁଜେ ବା କାହାରି କେହି ଅସୁସ୍ଥ ହୁଅନ୍ତି ତ ତାଙ୍କ ଜାଗାରେ ଆଉ ଅନ୍ୟ 2 ଜଣ ଯେଉଁ ରିଜର୍ଭ ରହିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯିବ। ଏବଂ ଯଦି କହିବା ଏଇ ଯେଉଁ ତିହିଡ଼ି ବା ତିହିଡ଼ି ଅଞ୍ଚଳ ଯେଉଁଠିକି 13 ପଞ୍ଚାୟତ ରହିଛି ଏବଂ ଧାମନଗରରେ ରହିଛି 31 ପଞ୍ଚାୟତ, ତେଣୁକରି ଏଇ ଯେଉଁ 13 ପଞ୍ଚାୟତରେ ଯେଉଁ ନିର୍ବାଚନ ଯେଉଁ ପ୍ରାର୍ଥୀ ହୋଇଛନ୍ତି 3 ଜଣ ପ୍ରାର୍ଥୀ ହିଁ ଏଇ ଅଞ୍ଚଳରୁ, ସେଥିପାଇଁ ଏଇ ଅଞ୍ଚଳରେ ଟିକେ ଗୁରୁତ୍ୱ ରହିଛି ଏବଂ ସମସ୍ତଙ୍କ ନଜର ରହିଛି ଏବଂ କେତେ ପ୍ରତିଶତ ମତଦାନ ହେଉଛି ଏବଂ କେତେ କେମିତି ଭାବରେ ଅଧିକ ଭୋଟର ଆସିକି ଭୋଟ ଦେବେ ତ ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା କଥା କହିବା ଯଦି ଏଇ ବୁଥରେ ବର୍ତ୍ତମାନ ଯେ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି ଏବଂ ଯେଉଁ କିଛି ସମୟ ପୂର୍ବରୁ ନିର୍ବାଚନ ଯେଉଁ ଅବଜର୍ଭର ରହିଛନ୍ତି ସେ ମଧ୍ୟ ଆସିଥିଲେ, ଏଠି ସ୍ଥିତି ସମୀକ୍ଷା କରିକି ଯାଇଛନ୍ତି। କେମିତି ଭାବରେ ସୁରୁଖୁରୁରେ ମତଦାନ ହେବ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅପିଲ କରିଛି ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କୌଣସି ଜାଗାରେ କାହାରି କୌଣସି ଅଭିଯୋଗ ରହିବ ସେମାନେ ସିଧାସଳଖ ସେଇ ନମ୍ବରରେ ସେମାନେ ଅଭିଯୋଗ କରିପାରିବେ। କିନ୍ତୁ ଗୋଟେ ନିଶ୍ଚିତ ଭାବରେ କହିପାରିବା ଯେ 5 ବର୍ଷରେ ଏମାନେ ଦୁଇ ଦୁଇ ଥର ମାନେ ଯେଉଁ ବିଧାୟକ ବାଛିବା ପାଇଁ ମତଦାନ କରୁଛନ୍ତି। ଯେ ପ୍ରଥମେ 2019ରେ ମତଦାନ କରୁଥିଲେ, କିନ୍ତୁ ସେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେବା ପରେ ପୁଣି ନିର୍ବାଚନରେ ପୁଣି ଥରେ ମତଦାନ କରୁଛନ୍ତି। ତେଣୁକରି ସମସ୍ତେ ବର୍ତ୍ତମାନ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଏବଂ ଆମେ ଟିକେ ସେ ପୁଲିଂ ଷ୍ଟେସନ, ଇଏ ଯେଉଁ ପୁଲିଂ ଷ୍ଟେସନ କୁହାଯାଉଛି ବା ମତଦାନ କେନ୍ଦ୍ର ବାହାରର ଦୃଶ୍ୟ, ଏଠି ବହୁ ସଂଖ୍ୟାରେ ଦୀର୍ଘ ସମୟ ହେଲା ବହୁ ସଂଖ୍ୟାରେ ଆସିକି ଉପସ୍ଥିତ ରହିଛନ୍ତି ଯେଉଁ ମତଦାତାମାନେ। ସେମାନଙ୍କ ପାଖରେ ସେମାନଙ୍କର ପରିଚୟ ପତ୍ର ରହିଛି, କାରଣ ଯେଉଁ 12 ଗୋଟି ମତଦାନ କରିବା ପୂର୍ବରୁ ଯେଉଁ 12 ଗୋଟି ପରିଚୟ ପତ୍ରର ଆବଶ୍ୟକତା ଥିଲା।
ନିଶ୍ଚୟ ପରିଚୟ ପତ୍ର ଆଣିବା ନିଶ୍ଚିନ୍ତ ଭାବରେ ବାଧ୍ୟତାମୂଳକ, ତେଣୁକରି ପରିଚୟ ପତ୍ରକୁ ସମସ୍ତେ ସାଙ୍ଗରେ ନେଇ ଆସିଛନ୍ତି।